ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ସମ୍ବଲପୁର ନିକଟସ୍ଥ ହାତୀଗାଁ ସଂରକ୍ଷିତ ଜଙ୍ଗଲରେ ଗତକାଲି ରାତିରୁ ଛତିଶଗଡ଼ ଅନ୍ତର୍ଗତ ଗାରିଆବନ୍ଧ ସାଲେଭାଟା ଜଙ୍ଗଲରୁ ହାତୀପଲ ପଶି ଆସିଥିଲେ। ସାରା ରାତି ଓଡ଼ିଶା ଜଙ୍ଗଲରେ ତାଣ୍ଡବ ରଚିବା ସହିତ ମକା ଫସଲ ନଷ୍ଟ କରି ସକାଳ 9ଟା ସମୟରେ ପୁଣି ଛତିଶଗଡ଼ ଜଙ୍ଗଲକୁ ଫେରି ଯାଇଥିଲେ। ଅପରପକ୍ଷେ ଖବର ପାଇ ରାଇଘର ବନ ବିଭାଗ ଉକ୍ତ ଜଙ୍ଗଲକୁ ପହଞ୍ଚି ତନାଘନା ଆରମ୍ଭ କରିଦେଇଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 9ଟା ସମୟରେ ସାଲେଭାଟା ଜଙ୍ଗଲରୁ ଛୋଟ ଛୁଆ ହାତୀକୁ ମିଶାଇ ପାଖାପାଖି 16 ଗୋଟି ହାତୀ ହାତୀଗାଁ ସଂରକ୍ଷିତ ଜଙ୍ଗଲରେ ପଶି ଆସିଥିଲେ। ସଂରକ୍ଷିତ ଜଙ୍ଗଲରେ ମକା ଫସଲ ଦେଖି ଖାଇବା ଆରମ୍ଭ କରିବା ସହିତ ଫସଲ ମଧ୍ୟ ନଷ୍ଟ କରିଥିଲେ। ମକା ଫସଲ ଜଗିବା ପାଇଁ ତିଆରି ହୋଇଥିବା କୁଡ଼ିଆଗୁଡ଼ିକୁ ବି ଭାଙ୍ଗି ଦେଇଥିଲେ। ଏତେ ବଡ଼ ହାତୀପଲକୁ ପ୍ରଥମ ଥର ଦେଖି କାଠ କଟାଳିମାନେ ଭୟଭୀତ ହୋଇ ଗାଁକୁ ଫେରିଆସି ଲୋକଙ୍କୁ କହିଥିଲେ। ଏହାପରେ ରାଇଘର ବନ ବିଭାଗ ଖବର ପାଇ ସ୍ଥାନୀୟ ରେଞ୍ଜରକୁ Sukumar Dukhu, forester Bipin Harijan, forester Lalu Bisoi, forester Prafulla Majhi, forest guard Bhubanesh Pujari, forest guard Bhabani Bisoi ସମେତ ପାରାଗାର୍ଡ ଓ ବନ୍ୟପ୍ରାଣୀ ସୁରକ୍ଷା ସ୍କ୍ୱାଡକୁ ନେଇ ଏକ ଟିମ୍ ଆଜି ସକାଳ 10ଟା ସମୟରେ ସମ୍ବଲପୁର ସ୍ଥିତ ହାତୀଗାଁ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ପଶିଥିଲେ।